ବରଗଡ଼ ଜିଲ୍ଲାରେ ଧାନ ଘିନାବିକାକେ ନେଇକରି ଚିନ୍ତାନେ ଚାଷୀ। ଗଲା 28 ତାରିଖନୁ ଖରିଫ ଧାନ ଘିନାବିକା ପ୍ରକ୍ରିୟା ଆରମ୍ଭ ହୋଇଥିବାର ବେଲକେ ଆଜି ତକ୍ ଧାନ ବିକା ଅଚଳାବସ୍ଥା ଜାରି ରହିଛେ। ଅଫଲାଇନରେ ଧାନ ବିକା ହେଉଥିବାର ବେଲକେ ଅନଲାଇନରେ ଧାନ ବିକା ନାଇଁ ହେଉଥିବାର ଅଭିଯୋଗ କରିଛନ୍ ଚାଷୀ। ଚାଷୀ ନିଜର କଷ୍ଟ ଉପାର୍ଜିତ ଧାନ ଅମଲ କରିସାରିଥିବାର ବେଲକେ ବର୍ତ୍ତମାନ ମଣ୍ଡିରେ ପଡ଼ି ରହିଛେ ହଜାର ହଜାର ବସ୍ତା ଧାନ। ଗଲାକାଲି ଧାନ ଘିନାବିକା ସମସ୍ୟାକେ ନେଇ ପ୍ରଶାସନିକ ଅଧିକାରୀମାନଙ୍କର ସାଙ୍ଗେ ଚାଷୀ ଆଲୋଚନା କରିଥିଲେ। ହେଲେ ଫେର୍ ଆଜି ସେ ସମସ୍ୟା ଦେଖାଯାଇଥିବାର ବେଲକେ ଦାବି ପୂରଣ ନ ହେଲେ କେତେବେଲେ ବି ଆନ୍ଦୋଳନକେ ଉତରିବେ ବୋଲି ଚେତାବନୀ ଦେଇଛେ ଚାଷୀ। ଠିକ୍ ହେନ୍ତା ପଞ୍ଜୀକରଣରୁ ବାଦ ଚାଷୀଙ୍କୁ ସାମିଲ କରାଯିବାର ସାଙ୍ଗେ ଭିନ୍ନ ଭିନ୍ନ ସମସ୍ୟାର ସମାଧାନ ଦାବି କରିଛେ ବରଗଡ଼ ଜିଲ୍ଲାର ଚାଷୀ। ଅପରପକ୍ଷେ ଜିଲ୍ଲା ପ୍ରଶାସନ ଆଉ ଚାଷୀ ପ୍ରତିନିଧି ଭିତରେ ଆଲୋଚନା ଜାରି ରହିଛେ। ଜିଲ୍ଲା ପ୍ରଶାସନ ପି ପାସ୍ ଜରିଆରେ ଧାନ ଉଠାବାର ସାଙ୍ଗେ ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟାର ସମାଧାନ କରାଯିବାର ନେଇ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବାର ସୂଚନା ମିଳିଛେ। ଇତାର ସାଙ୍ଗେ ମଣ୍ଡିମାନଙ୍କୁ ଧାନ ଉଠାବାର ଆରମ୍ଭ ହୋଇଥିଲେ ବି ଫେର୍ ଥରେ ଜିଲ୍ଲାରେ ଚାଷୀ ଆନ୍ଦୋଳନରୁ ଏଡ଼ାଇ ଦିଆଯାଇ ନାଇପାରେ ବୋଲି ଚାଷୀ ମହଲରେ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ଚାଷୀ ଏବଂ ଚଷାଙ୍କ ସମସ୍ୟା ତ ରହିଛି ଏବଂ ଏହି ସମସ୍ୟାକୁ ନେଇକି କଳାପାଣି ମାର୍କେଟରେ ଆଜି ସଂଯୁକ୍ତ କୃଷକ ସଂଗଠନ ଏକଜୁଟ ହେଇଥିଲେ। ତାଙ୍କର ସମସ୍ୟା ମାନେ ଦୁଇଟା ୱେରେ ଥିଲା। ଗୋଟେ ହେଲା ଲୋକାଲ ପ୍ରୋବ୍ଲେମ୍, ଆଉ ଗୋଟେ ଥିଲା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍। ଯେଉଁଟା ଷ୍ଟେଟ୍ ଲେଭେଲ୍ ପ୍ରୋବ୍ଲେମ୍ ଅଛି, ସେଟା ଆମେ ତାଙ୍କୁ କହିଦେଇଛୁ ଯେ ସରକାରଙ୍କ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ସେ ସମସ୍ୟା ଗୁଡ଼ିକ ଆମେ ଜଣେଇଦେବୁ, ସୋ that ସରକାରଙ୍କ ଲେଭେଲରେ ସେଟା ନିଷ୍କର୍ଷ ବାହାରିବ। ଏବଂ ଲୋକାଲ ପ୍ରୋବ୍ଲେମ୍ ଯେଉଁଟା ଥିଲା, ସେ ଲୋକାଲ ସମସ୍ୟାକୁ ନେଇକି ତାଙ୍କର ମନରେ ଥିଲା ଯେ 48 ଘଣ୍ଟା ଭିତରେ ଚାଷୀ ଧାନ ଆଣିଲା ପରେ ସେଟାକୁ ଉଠାଯିବ। ତା ପ୍ରତି ଆମେ ଲିଖିତ ମାଧ୍ୟମରେ DRCS ଏବଂ ମୁଁ ଥିଲୁ, ସେଟା ଲିଖିତ ଆକାରରେ ଦେଇଛୁ। କୌଣସି ମିଲର୍ସ ଏଜେଣ୍ଟ ଏଠି ସେ ଧାନ ବିକ୍ରିରେ ଯେଉଁ ଟେଷ୍ଟିଂର ମାନ ପରୀକ୍ଷା କରିବା କଥା, ସେମାନେ କରିପାରିବେନି। ଅଥଚ ଏ ଆମର ମାନେ ପ୍ୟାକ୍ସ ଲେଭେଲରେ ଯେଉଁ କର୍ମଚାରୀ ଅଛନ୍ତି, RMC ଲେଭେଲରେ ଯେଉଁ କର୍ମଚାରୀ ଅଛନ୍ତି, ସେଇମାନେ ଏଠି ଧାନର ପରୀକ୍ଷା କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଅନଲାଇନ୍ ମାଧ୍ୟମରେ ଧାନ କିଣିବାର ବ୍ୟବସ୍ଥା ସେମାନେ ଗୋଟେ ଡିମାଣ୍ଡ ରଖିଥିଲେ। ସେଟା ମଧ୍ୟ ଆମେ ଦେଖୁଛୁ। ସେଟାକୁ ଅନଲାଇନ୍ ମାଧ୍ୟମରେ କିପରି ଭାବରେ ଧାନ କିଣାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ତର୍ଜମା ହେଲା। ତର୍ଜମା ହେଲା ପରେ ଚାଷୀ ସଂଗଠନ ଯେଉଁମାନେ ଅଛନ୍ତି, ତାଙ୍କ ଆମ କଥାକୁ ଶୁଣିଲେ ଏବଂ ଆଗାମୀ ଦିନରେ ଧାନ କିପରି ଭାବରେ ସୁରୁଖୁରୁରେ ମଣ୍ଡିରୁ ଉଠାଯାଇପାରିବ, ସେଇ ସମ୍ପର୍କରେ ସବିଶେଷ ଆଲୋଚନା ହେଇଛି ଏବଂ ଆଶା କରୁଛୁ ମାନେ ନିହାତି ଭାବରେ ଆଜିଠୁ ମଣ୍ଡି ଠିକଠାକ। ଦେଖନ୍ତୁ, ମାନେ 28 ତାରିଖ DLPC ମୁତାବକ ଆମର 28 ତାରିଖ ତ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଆରମ୍ଭ ହେବା କଥା, କିନ୍ତୁ ତାଙ୍କର କିଛି ବିଶେଷ ଅସୁବିଧାକୁ ନେଇକି ମିଲର୍ସ ମାନେ ଧାନ କିଣା ବିକାରେ ସାମିଲ ହୋଇନଥିଲେ। ଜିଲ୍ଲା ମାନେ ରାଜ୍ୟସ୍ତରୀୟ ତାଙ୍କର ଯେଉଁ ସମସ୍ୟା ଗୁଡ଼ିକ ଥିଲା, ଉତ୍ଥାପନ ହେଲା ପରେ ସେମାନେ ସେଥିରେ ସନ୍ତୁଷ୍ଟ ଅଛନ୍ତି ଏବଂ ଯାହା ଲାଗୁଛି ମାନେ ଆଜିଠୁ ସେମାନେ ମାନେ ଧାନ କିଣା ବିକାରେ ସେମାନେ ସାମିଲ ହେବେ।
ଆଚ୍ଛା, ଗତକାଲି ଧାନ କିଣା ବିକା ହେଇଥିଲା କି?
ଗତକାଲି ଆମର ଅତାବିରା ଏବଂ ଗୋଡ଼ଭଗା ମାର୍କେଟରେ ଧାନ କିଣା ବିକା ଆରମ୍ଭ ହେଇଯାଇଛି। ଆମର 1 ତାରିଖଠୁ ଧାନ କିଣା ବିକା ଆରମ୍ଭ ହେଇଯାଇଛି।
ଅନଲାଇନ ଯେମିତି ଖୋଲିବା କଥା?
ହଁ, ଅନଲାଇନ ବି ହେଇଯାଇଛି।
ଆମେ ପାଞ୍ଚଟା ଦାବିକେ ନେଇକରି ଧାରଣାରେ ବସିଥିଲୁ। ଆଜି ସବ୍ କଲେକ୍ଟର ଏବଂ DRCS ଆସିଥିଲେ। ପାଞ୍ଚ ଦାବି ଉପରେ ସେମାନେ ଲେଖିକରି ଦେଇଛନ୍। ଯେନ୍ ଦାବି ଜିଲ୍ଲା ପ୍ରଶାସନ ଜରିଆରେ ସମାଧାନ ହେଇପାରବା, ତାକେ କାର୍ଯ୍ୟକାରୀ କରିବେ। ଯେନ୍ଟା ତାକର ଜରିଆରେ ସମାଧାନ ନାଇଁ ପାରେ, ତାକେ ଉପରସ୍ଥ ଅଧିକାରୀଙ୍କୁ ଲେଖିକରି ଦେବାର କଥା ଉଲ୍ଲେଖ କରିଛନ୍। ଆଜିଠାରୁ ପିପାସ ଆରମ୍ଭ ହେବା ଏବଂ ସମସ୍ତ ଚାଷୀଙ୍କର ଯେନ୍ତା ଗଲା ବର୍ଷ ଧାନ ଘିନା ହେଉଥିଲା, ସେ ପ୍ରକାର ଘିନା ଯିବା ବୋଲିକରି କହିଛନ୍। ଦେଖାଯାଉ, ଯଦି ସେ ପ୍ରକାର ଧାନ କିଣା ବିକା ହେବା, ତାହେଲେ ଆମେ ଧାନ ବିକମୁ। ଯଦି ସେ ପ୍ରକାର ଧାନ କିଣା ବିକା ନାଇଁ ହେଲେ ଫେର ଆନ୍ଦୋଳନକେ ଆସମୁ। ପ୍ରଥମ ପାଞ୍ଚଟା ଦାବି ଥିଲା, ଧାନ କିଣା ବିକା ଅଚଳାବସ୍ଥାକେ ସଚଳ କରାଯାଉ। ଦ୍ୱିତୀୟ କଥା ହେଉଛି ଯେନ୍ ଟୋକନ ମାନେ ସମସ୍ୟା ଅଛି, ସେ ଟୋକନ ସମସ୍ୟାର ସମାଧାନ କରାଯାଉ। 3 ନମ୍ବର କଥା ହେଉଛି 69 ଟଙ୍କା ଓଡ଼ିଶା ସରକାର ଯେନ୍ ଘୋଷଣା କରିଥିଲେ, ତାକେ ସବୁ ଚାଷୀମାନଙ୍କୁ ଦିଆଯାଉ, କୁଇଣ୍ଟାଲ ପ୍ରତି 69 ଟଙ୍କା। 4 ନମ୍ବର ହେଉଛି ମଣ୍ଡିରେ ରାଇସ୍ ମିଲର ମାନଙ୍କର ବହୁତ ବର୍ଚସ୍ୱ ରହୁଥିଲା। ରାଇସ୍ ମିଲର ମାନେ ବସ୍ତାରେ ବୋମା ମାରୁଥିଲେ, କ୍ୱାଲିଟି ଚେକ୍ କରୁଥିଲେ, ତାକେ ସମ୍ପୂର୍ଣ୍ଣ ବନ୍ଦ କରାଯାଉ ଏବଂ ଜାନୁଆରୀ 15 ତାରିଖ ଭିତରେ ବରଗଡ଼ ଜିଲ୍ଲାର ସମସ୍ତ ଚାଷୀଙ୍କର ଧାନ କିଣାଯାଉ। ସେମାନେ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଛନ୍ କାର୍ଯ୍ୟକାରୀ କରମୁ ବୋଲିକରି। ବାକି ରହିଲା, ଯଦି କାର୍ଯ୍ୟକାରୀ ନା ହେଲେ ଯେକୌଣସି ମୁହୂର୍ତ୍ତରେ ବି ଆନ୍ଦୋଳନ ହେଇପାରେ।
ମୋ ନାଁ ଯୁଗଲ କିଶୋର ଦାସ। ମୁଁ ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟି ବରଗଡ଼ ଭାବରେ କାର୍ଯ୍ୟରତ ଅଛି। DLPCର ଡିସିଜନ୍ ଅନୁସାରେ ଗତ 28 ତାରିଖରୁ ଆମର ଧାନ କ୍ରୟ ପ୍ରସ୍ତୁତ ହେଇଥିଲା, କିନ୍ତୁ ଆମର କିଛିଟା ମିଲର୍ସ ଲେଭେଲରେ ଇସ୍ୟୁ ଥିଲା, ଯେଉଁଥିରେ ଏଗ୍ରିମେଣ୍ଟ କରିନଥିଲେ। ସେସବୁ କାଲିଠୁ ରିଜଲ୍ଭ ହେଇଗଲାଣି ଏବଂ କାଲିଠୁ ଆମର ଅତାବିରା ବ୍ଲକର ଗୋଡ଼ଭଗା ଏବଂ ଅତାବିରା ମଣ୍ଡିରୁ ଧାନ ଦୁଇ ଟ୍ରିପ୍ ଅଲରେଡ଼ି ମିଲର୍ସ ମାନେ ନେଇସାରିଲେଣି ଏବଂ ପର୍ଯ୍ୟାୟକ୍ରମେ ଅନ୍ୟାନ୍ୟ ମିଲର୍ସ ମାନେ ଆଜି ଏଗ୍ରିମେଣ୍ଟ କରୁଛନ୍ତି। ସେଇ କ୍ରମରେ ଆଜି ଏଠୁ ବି ଆପଣଙ୍କର ପାସ୍ ମାଧ୍ୟମରେ କଳାପାଣି ମାର୍କେଟ ୟାର୍ଡ଼ରୁ।
କେତେଟା ପ୍ୟାକ୍ସରେ କେତେଟା ମଣ୍ଡି ରହିଛି?
ଚଳିତ ଖରିଫ ଋତୁରେ ଆମର 230 ଗୋଟି ପେଡ଼ି ପ୍ରୋକ୍ୟୁରମେଣ୍ଟ ସେଣ୍ଟର୍ସ ଦ୍ୱାରା ଧାନ 58 ଗୋଟି ପ୍ୟାକ୍ସ ମାଧ୍ୟମରେ କ୍ରୟ କରିବାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି 1,63,728 ଜଣ ଚାଷୀ ପଞ୍ଜୀକୃତ ହେଇଛନ୍ତି। 1800 ଜଣଙ୍କର ଯେଉଁ ରେଜିଷ୍ଟ୍ରେସନ କରିପାରିନାହାନ୍ତି ସେ ଧାର୍ଯ୍ୟ ସମୟ ଭିତରେ ବୋଲି ତାଙ୍କର ଅଭିଯୋଗ ଅଛି, ସେଟା ଡିଟେଲ ଏନକ୍ୱାରି ହେଇକି ଜିଲ୍ଲା ପ୍ରଶାସନ ଦ୍ୱାରା ସେଟା ଭୁବନେଶ୍ୱର ଲେଭେଲକୁ ପଠାଯାଇଛି। ଖୁବ୍ ଶୀଘ୍ର ଅନୁମତି।
ଧାନ।
ସହାୟକ ମୂଲ୍ୟ ଯେଉଁଟା ଅଛି ₹2369 ପାଇବେ MSP।
Sir, ଏ ଯୋଉ ଧାନ ଆଜିଠାରୁ ପୁରା ଠିକ ଠାକରେ ସବୁ ମଣ୍ଡି ଯୋଗାଯୋଗ।
ବିଲକୁଲ, ଆଜିଠୁ ସମସ୍ତେ ଚାଷୀମାନଙ୍କ ସାଙ୍ଗରେ ଆମର ଆପୋଷ ଆଲୋଚନା ହେଇଥିଲା। ଉପଜିଲ୍ଲାପାଳ ଆପଣମାନଙ୍କୁ କହିସାରିଛନ୍ତି। ଆପଣ ସମସ୍ତ ଆମେ ବି ସହଯୋଗ କରିବୁ ଏବଂ ଚାଷୀ ବି ସହଯୋଗ କରିବେ।